ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୋ ପାଇଁ ମୁଁ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ନାୟକ ଜୟ ଓ ଭୂମିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଜୟଙ୍କ ସହିତ ନିଜ ସମ୍ପର୍କକୁ ନେଇ କ'ଣ କହିଛନ୍ତି ଭୂମି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ତୋ ପାଇଁ ମୁଁ ସିରିଏଲରେ ପ୍ରଥମ ଥର ପାଇଁ ଏକାଠି ଅଭିନୟ କରିଥିଲେ ଜୟ ଓ ଭୂମି। ତାହେଲେ ଏହି ସିରିଏଲଟି ଜୟ ଓ ଭୂମିଙ୍କର ସୁନ୍ଦର ଅଭିନୟ ଯୋଗୁଁ ଜି ସାର୍ଥକର ନମ୍ବର 1 ସିରିଏଲ ହୋଇପାରିଥିଲା, ଆଉ ଏହା ସହିତ ଦର୍ଶକମାନଙ୍କ ଠାରୁ ବି ବହୁତ ସାରା ଭଲ ପାଇବା ପାଇଥିଲା। ତାହେଲେ ଜୟଙ୍କର ପ୍ରକୃତ ନାଁ ହେଉଛି ଋଷି ଓ ଭୂମିଙ୍କର ପ୍ରକୃତ ନାଁ ହେଉଛି ଦେବସ୍ମିତା। ତାହେଲେ ଦେବସ୍ମିତା ଗୋଟିଏ ରିଆଲିଟି ଶୋରୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ଆଉ ଏହାପରେ ସେ କିଛି ଫିଲ୍ମ ଅଭିନୟ କରିଥିଲେ, କିନ୍ତୁ ଏହାପରେ ସେ ସିରିଏଲ ଜଗତକୁ ଚାଲି ଆସିଥିଲେ। ତେବେ ଦେବସ୍ମିତାଙ୍କୁ ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ସେ ଜୟ ଆଉ ତାଙ୍କ ଭିତରେ ଥିବା ସମ୍ପର୍କ କ'ଣ ରହିଛି। ତ ଦେବସ୍ମିତା ଏହାକୁ ଡାଇରେକ୍ଟ କହିନଥିଲେ ମଧ୍ୟ ଇନଡାଇରେକ୍ଟଲି କହିଥିଲେ କି ଜୟ ଆଉ ମୁଁ ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଟୁ, ଆଉ ସେ ବହୁତ କେୟାରିଂ ଅଟନ୍ତି, ଆଉ ସେ ମୋତେ ବହୁତ ଭଲ ଲାଗନ୍ତି ସତ, ହେଲେ ସେ ବୟଫ୍ରେଣ୍ଡ ହେବାର ମ୍ୟାଟେରିଆଲ ନୁହନ୍ତି, ସେ ହଜବେଣ୍ଡ ହେବାର ମ୍ୟାଟେରିଆଲ। ତାହେଲେ ଶୋରେ ଋଷିଙ୍କ ବିଷୟରେ ଏଇଭଳି କଥା କହିଥିଲେ ଦେବସ୍ମିତା। ତାହେଲେ ଦେବସ୍ମିତାଙ୍କ ଠାରୁ ଏଠାରେ ବାରି ହେଉଛି କି ଦେବସ୍ମିତା ଜୟଙ୍କୁ ବହୁତ ଭଲ ପାଆନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କୁ ହିଁ ବିବାହ କରିବାକୁ ଚାହାନ୍ତି। ହେଲେ ଜୟଙ୍କ ସହ କେବେ ତାଙ୍କର ବିବାହ ହେଉଛି, ଏ ବିଷୟରେ ସେ କିଛି ବି ହେଲେ ସ୍ପଷ୍ଟ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟ ଓ ଭୂମିଙ୍କର